ଯଜ୍ଞ, ନାମ ଯଜ୍ଞ, ଏଟା ପଣା। ଭାଇ, ପଣା ଦେଖ। ଆମର କମେଡି ଯଜ୍ଞ ସଂକୀର୍ତ୍ତନ ବର୍ତ୍ତମାନ ଦଳ ଆସିନାହିଁ, ଦଳ ଆସିବେ। ଏଟା ଆମ ଗାଁ ଟିମ୍ ଚାଲିଛି। ଭାଇକେ ପଚାର, ଭାଇକେ ପଚାର। ଭାଇ, କୁହ। ଭିଡ଼ିଓ ଆମର ୟୁଟ୍ୟୁବ ଚାଲିଛି। ତୁମେ କୁହ ନା ପଦେ ଟିକେ ଭାଇ। ଭାଇ ଆମର, ଏ ଭାଇ, କହିବା ଟିକେ ପଦେ। ମୁଁ ପ୍ରତ୍ୟେକ ବର୍ଷ ଯେନ୍ ଦିନ ଯଜ୍ଞ ହେଇଛି, ମୁଁ ଏ ଗାଁକୁ ଛାଡ଼େନି। ବର୍ତ୍ତମାନ ଆଜି ତ ଆସିବୁ ନାହିଁ, ଗୁରୁବାର ଦିନ ଆସିବୁ। ଶୁକ୍ରବାର ଆମର ନାମ ସଂକୀର୍ତ୍ତନ ଖତମ।
କୋଉ ପାଖରୁ ପୁରା ରଙ୍ଗ ବିରଙ୍ଗର ଲାଇଟ୍ ଲାଗିଛି। ପ୍ରଥମତଃ ଥରେ ଆମେ ପଣା ପିଇଥିଲୁ, ଆପଣମାନେ ଜାଣିଛନ୍ତି। ପୁଣି ଆଉ ଥରେ ଦ୍ୱିତୀୟ ବାର ବର୍ତ୍ତମାନ ପଣା ପିଇବା ଆଜି। ଯେ ରୁହ ଟିକେ। ଯାହା ହଉ, ଆମର କେନ୍ଦୁଡ଼ିରେ ଆଉ 24 ପ୍ରହାର ଚାଲିଛି। 24 ପ୍ରହାର।
ଆଜ୍ଞା।
24 ପ୍ରହାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଜି ହେଉଛି ହନୁମାନ ଜୟନ୍ତୀ, ତା ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି। ଓକେ, ଆଜି ହେଉଛି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ। ଓକେ, ତ ଆପଣମାନେ ନିହାତି ଭାବରେ ପଣା ସଂକ୍ରାନ୍ତିରେ ଆପଣମାନେ ପଣା ପିଇଛନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଓକେ, ତ ବର୍ତ୍ତମାନ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଆପଣମାନେ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍କୁ ଗୋଟିଏ ଲାଇକ୍ କରନ୍ତୁ। ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ କମେଣ୍ଟ କରନ୍ତୁ। ଓକେ, ତ ବର୍ତ୍ତମାନ ୟୁବି କ୍ୟାମ୍ପରୁ ବର୍ତ୍ତମାନ ମୁଁ ବାହାରିଲି ଆଉ ବର୍ତ୍ତମାନ ଯିବା। ଭାଇ ନେବା ପାଇଁ ମୋତେ ଆସିଛନ୍ତି ଆଉ ତାଙ୍କ ଘର ପଟେ କ'ଣ ପଣା ଫଣା ହେଇଛି ନା କେଉଁ ପଟେ ନେଇକି ଯାଉଛନ୍ତି, ଦେଖିବା। ଓକେ, ବର୍ତ୍ତମାନ ମୁଁ ବାହାରିଗଲି। ସନ୍ଧ୍ୟା 4ଟା ହେଇଗଲା। ଆଉ ସକାଳୁ ମୁଁ ବ୍ଲଗ୍ କରିଥାନ୍ତି, କିନ୍ତୁ ଟିକେ ଅଲଗା କାମ ନେଇକି ଟିକେ ଟେନସନ୍ରେ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ଆରମ୍ଭ କରିନଥିଲି। ତ ବର୍ତ୍ତମାନ ବ୍ଲଗ୍ ଆରମ୍ଭ କଲେ। Let's go. ଜୟ ଜଗନ୍ନାଥ ଭାଇ। ଭଣଜା ଆସୁଛନ୍ତି ବା, ଆସୁଛନ୍ତି ବର୍ତ୍ତମାନ। ନା, କୋଇଡ଼ାରୁ। ଆଉ ଘରକୁ ଯାଇଥିଲେ ପୁରା, ଘରେ କହିନାହାନ୍ତି କି? ଘରକୁ ଯାଇକି କହିକି ଯିବି ବୋଲି କହିଲେ ସାର୍। କ'ଣ ସନ୍ଧ୍ୟା ସମୟରେ କ'ଣ ବସିଛ ନା କ'ଣ?
ଆଉ କଣ କରିବା?
ଏଁ?
ଆଉ କଣ କରିବା?
କ'ଣ କରିବା? ଆଉ ଚାଲୁନୁ ବୁଲି ଆସିବା।
ଯାଅ, ବୁଲି ଦେଇକିରି ପଳେଇ ଆସ, ଯାଅ।
ବୁଲି ଦେଇକି ଆସ। କୋଉ ପଟେ ଯିବା? ପୂର୍ବ ପଟେ ନା ପଶ୍ଚିମ ପଟେ ନା ଉତ୍ତର ପଟେ ନା ଦକ୍ଷିଣ ପଟେ? ବର୍ତ୍ତମାନ ୱେଦର ସମୟ କମ୍ ହେଲାଣି ନା, ବହୁତ ଭଲ ଲାଗୁଛି। ଆଉ ନଣ୍ଡା ସେପଟେ ତାର ପୁରା ବସିକି ଶାନ୍ତିରେ ପୁରା ବସିଛି, ଗୋଡ଼କୁ ହଲେଇ ହଲେଇ। ହର ହର ମହାଦେବ।
ଏଇଟା ଗାଁ ଏରିଆ।
ଏଁ?
ଗାଁ, ଆମ ଗାଁ ଏରିଆ। ଏଠି ଆମ ପିଲା ୟୁନିଟ୍ ନାହିଁ। ନହେଲେ ସବୁ ମୁଁ କାମ କରନ୍ତି। ମୁଁ କାମ। ମୁଁ ଯେତେବେଳେ ପାଠ ପଢୁଥିଲି, ହଷ୍ଟେଲରେ ମୁଁ ଥିଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥାଇକରି କୁକମ୍ୟାନ ସବୁ ଥିଲି। ଏ ଭାବି ନିଏ ସେ ମୋହନ ସରକାର ଭାବ ନାହିଁ ହଷ୍ଟେଲରେ।
ମାନେ ସ୍କୁଲରେ ମୁଖ୍ୟମନ୍ତ୍ରୀ ସ୍କୁଲରେ ମୁଖ୍ୟମନ୍ତ୍ରୀ ଥିଲେ।
Yes, sir.
ଏମାନେ ଭାବୁଥିଲେ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛି।
ମୁଁ ସେ ସରକାର, ମୁଁ ଦେଶ ଚଲାଏନି, କେବଳ ହଷ୍ଟେଲ ଚଲାଏ।
ହଷ୍ଟେଲ ଚଲାଏ।
ଭଲ ତ ଆସୁଛୁ। ଏଟା ଆମ ଗେଟ୍।
ତ ଏଇଟା ହେଉଛି ଆମର କାଳିଆ କଚା। ଆଉ ଏଇଠି ଦେଖିପାରୁଥିବେ, ଆମର ସବୁ ଲୋଡର ଗୁଡ଼ାକ ଛିଡ଼ା ହେଇଛି। ମାନେ ଏଇଠି ଦୁଇଟା ଲୋଡର ଛିଡ଼ା ହେଇଛି, ଆଉ ସେପଟରେ ଗୋଟେ ଅଛି, ଆଉ ସେପଟରେ ମେଟେରିଆଲ ପଡ଼ିଛି।
ଏଗୁଡ଼ାକ ହାଇ ଷ୍ଟେକିଂ ହେଇଛି ଏଇଠି, ଦେଖିପାରୁଥିବେ। ଓକେ, ଏମିତି କିଛି ଅଛି ସାମ୍ନାରେ ଷ୍ଟ୍ରକ୍ଚର ଗୁଡ଼ାକ।
ମୋବାଇଲଟା।
ଏଇଟା ବର୍ତ୍ତମାନ ଆମେ ମାଇନ୍ସ ଭିତରେ ଏଇଠି ଯାଉଛୁ। ପଛପଟରେ ଦେଖିପାରୁଥିବେ, ମାଇନ୍ସ ଭିତରେ ଯାଉଛୁ। ଏଇଟା ହେଉଛି ମେଡ଼ିକାଲ ଛକ। ଆଉ ପ୍ରାୟତଃ ଏଠି ମୁଁ ଥରେ ଅନୁଗୁଳ ଗଲାବେଳେ ଏଇଠି ବସ୍ ଷ୍ଟପେଜରେ, ମାନେ ବସ୍ରେ ବସିଥିଲି, ନାଇଟ୍ କୋଚ୍ ବସ୍ରେ। ଆଉ ଏମିତି କିଛି ଅଛି ଆମ ମେଡ଼ିକାଲ ଛକଟା। ଆଉ ସେପଟରେ ସାମ୍ନାରେ ଗୁଆଲି ସେପଟରେ ଅଛି, ଆଉ ଏପଟରେ ଗଲେ ରୋଗଡ଼ି। ତ ବର୍ତ୍ତମାନ ଏଇଟା ଆମେ JSW gate ସାମ୍ନାରେ ଅଛୁ, ମେଡ଼ିକାଲ ପାଖରେ। ଆଉ ଏଇଟା ସାମ୍ନାରେ ଦୋକାନ ଅଛି। ତ ଏଇ ଦୋକାନରେ ବର୍ତ୍ତମାନ ଭାଇ ଯାଇଛନ୍ତି, ବିରଞ୍ଚି ଭାଇ ଦୋକାନକୁ ଯାଇଛନ୍ତି। ଆଉ ତା ଉପରେ ଏଇଟା ଆମର ନୂଆଗାଁ ଆଇରନ୍ ମାଇନ୍ସ JSWର ପୋଷ୍ଟର ବ୍ୟାନରଟା ଲାଗିଛି। ଆଉ ବର୍ତ୍ତମାନ କେଉଁ ପଟେ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ତ ଭାଇ ବର୍ତ୍ତମାନ ନେଇକି ଯାଉଛନ୍ତି, କେଉଁ ପଟେ ନେଇକି ଯାଉଛନ୍ତି ଦେଖିବା, କେଉଁ ପଟେ କାମ ଅଛି। ମାନେ ଗାଡ଼ି ନେଇକି ଯାଇଥାନ୍ତି, ବୋଲେରୋ ଭଡ଼ାରେ ଯାଇଥାନ୍ତି। ତ ମେ ବି ସାୟଦ ତାଙ୍କର ପଇସା କଲେକ୍ସନ୍ କରିବାର ଅଛି କି କ'ଣ କାମ ଅଛି, ଗଲେ ଯାଇକି ଜଣାପଡ଼ିବ। ତାଙ୍କ ସହିତ ଯାଉଛୁ ତ ସେମାନେ କହିଲେ ଆସ ଯିବା, ଯାଉଛୁ ଦୁଇ ଭାଇ ଯାକ, ଦେଖିବା କେଉଁ ପଟେ ନେଇକି ଯାଉଛନ୍ତି। ଆଉ ଏଇଟା ଦୋକାନ, ଆଉ ଦୋକାନରେ ଅଛୁ। ଆଉ ଏଇ ଜାଗାରେ ବହୁତ ମାତ୍ରାରେ, ମାନେ ବର୍ଷେ ତଳେ ବହୁତ ମାତ୍ରାରେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଉଥିଲା। ଆଉ ଏବେ ବର୍ତ୍ତମାନ ଆକ୍ସିଡେଣ୍ଟ ବେଶୀ ହେଉନି କି ବର୍ତ୍ତମାନ ହେଉନି ଏଠି ଆକ୍ସିଡେଣ୍ଟ, କାହିଁକିନା ଏପଟ ସାଇଡ଼୍ରେ ଦେଖିପାରୁଥିବେ ଡ୍ରମ୍, ଆଉ ସେପଟ ସାଇଡ଼୍ରେ ବି ଡ୍ରମ୍ ରଖାହେଇଛି, ସେଥିପାଇଁ ଗାଡ଼ି ଗୁଡ଼ାକ ସ୍ଲୋ ଯାଉଛନ୍ତି। ନଦୀଡ଼ି ଅଭିମୁଖେ ନେଇକି ଯାଉଛନ୍ତି, ନଦୀଡ଼ି ପଟେ ଯାଉଛୁ, ଦେଖିବା କୋଉ ପଟେ ଯାଉଛୁ।
ସାଙ୍ଗେ କଥା ହଉଛି, ପିଆଜ ଟିକେ ଖାଉଛି।
ଆଚ୍ଛା।
କଲେକ୍ସନ ପାଇଁ ଆସିଥିଲି, ଦେଲା ନାହିଁ ପାଣ ଜିତେନ ପାଣ।
ତ ଏଇଟା ପବିତ୍ର ଭାଇ ଦୋକାନକୁ ଆସିଥିଲୁ। ଆଉ ପବିତ୍ର ଭାଇ ତ ନାହାନ୍ତି, ସେମାନେ ବର୍ତ୍ତମାନ ଡ୍ୟୁଟିରେ ଆଚ୍ଛା, ପୁତୁରା ଥିଲେ।
ପୁତୁରା ଥିଲେ।
ଆଉ ସେମାନେ ମାନେ ଛକ ପଟେ ଯାଇଛନ୍ତି ନା? ଆଉ ଏପଟେ ଗୋଟେ କ'ଣ ବସ୍ ଆସିଲାଣି।
ଆସିବ, ଏଟା ଯାଉଥିବ ଏଇ।
ଆଚ୍ଛା, ହଉ, ଏଇଟା ଆସିଥିଲୁ। ଆଉ ଏଇଟା ହେଉଛି
କୁଣ୍ଡିରି।
କୁଣ୍ଡୁଲି ପଶି।
ବାଲିଆ ସାହି।
କୁଣ୍ଡୁଲି ପଶି ବାଲିଆ ସାହି। ତ ବର୍ତ୍ତମାନ ନଦୀଡ଼ିରେ କ'ଣ ଯଜ୍ଞ ଚାଲିଛି?
କେନ୍ଦୁଡ଼ି।
କେନ୍ଦୁଡ଼ିରେ ଯଜ୍ଞ ଚାଲିଛି। ଆଉ ବର୍ତ୍ତମାନ ଯିବା, ଯଜ୍ଞ ଟିକେ ଦେଖିକି ଆସିବା। ଆଉ କେତେ ଭିଡ଼ ହେଇଛନ୍ତି।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି, କୁଣ୍ଡୁଲି ପଶି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଛୋଟ
ବର୍ତ୍ତମାନ ଆସୁଛି ଟିକେ। 22 ତାରିଖ ଆସୁଛି ଏଠି।
22 ତାରିଖ।
ବୁକିଂରେ ମୋ ବୋଲେରୋ ବୁକିଂ ନେଇକି।
ଆଚ୍ଛା, ମାନେ 22 ତାରିଖ ଭାଇଙ୍କର ବୁକିଂ ଅଛି, ଆସିବେ। ଆଉ ଏଇ କୁଣ୍ଡୁଲି ପଶିର ଅଙ୍ଗନବାଡ଼ି ଦେଖିଲେ ରାସ୍ତା, ଏଇ ରାସ୍ତା ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ବର୍ତ୍ତମାନ ଯାହା ହଉ ରାସ୍ତା ଠିକ୍ ହେଇଯାଇଛି। ଆଉ ଏଇଠିକାର ଦେଖିପାରୁଥିବେ ସବୁ କ୍ରିକେଟ ଲଭର୍ସ ବର୍ତ୍ତମାନ ଖେଳୁଛନ୍ତି।
ବୁଦ୍ରା।
ଆଉ କ୍ରିକେଟ ଲଭର୍ସ ପୁରା ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି। ଚାଲ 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 ଚାଲ।
ଭାଇ ଯିବା ଆଉ ଆସିଥିନୁ ଟିକେ ଜିତେନ ପାତ୍ର ଟିକେ।
ଓକେ, ଦେଖ।
ଜିତେନ ପାତ୍ର ବି ଆମର କରିଦେଲା।
ଓ, ମିସ୍ ହେଇଗଲା, ମିସ୍ ହେଇଗଲା।
କାରଣ ନାହିଁ, ଏଠି ହାତୀ, ଏଟା ହାତୀ ଲାଷ୍ଟ କୂଅରେ ପଡ଼ିବ। ଏଇଟା ବର୍ତ୍ତମାନ ଫୁଲ କ୍ରସ୍ କଲେ ଏଇଟା ବାଙ୍କ ଚାଲିଲେ। Okay sir.
Okay.
ଏଇଟା ନାଳ ନଦୀ, ସୁନା ନଦୀ। ଏପଟେ ହେଲା ତୁମର ଲୋକକୁ ତ କାକି ଇଏ କହିବା ନାହିଁ। ଛକ, ସ୍କୁଲ ଛକ, ଏଟା ଜଳ ଛତ୍ର।
ଆମର କେନ୍ଦୁଡି ଯଜ୍ଞ ସଂକୀର୍ତ୍ତନ ବର୍ତ୍ତମାନ ଦଳ ଆସିନାହିଁ, ଦଳ ଆସିବେ। ଏଟା ଆମ ଗାଁ ଟିମ୍ ଚାଲିଛି। ଭାଇକେ ପଚାର ଟିକେ। ଭାଇକେ ପଚାର, ଭାଇକେ ପଚାର। ଭାଇ, କୁହ। ଭିଡ଼ିଓ ଆମର ୟୁଟ୍ୟୁବ ଚାଲିଛି। ତୁମେ କୁହ ନା ପଦେ ଟିକେ ଭାଇ। ଭାଇ ଆମର ଇଏ ଭାଇ କହିବା ଟିକେ ପଦେ। ମୁଁ ପ୍ରତ୍ୟେକ ବର୍ଷ ଯେତେବେଳେ ଯଜ୍ଞ ହେଉଛି, ମୁଁ ଏ ଗାଁକୁ ଛାଡ଼େନି। ବର୍ତ୍ତମାନ ଆଜି ତ ଆସିବୁ ନାହିଁ, ଗୁରୁବାର ଦିନ ଆସିବୁ। ଶୁକ୍ରବାର ଆମର ନାମ ସଂକୀର୍ତ୍ତନ ଖତମ। ଭାଇ, ଟିକେ କୁହ।
ଭାଇ, କେବେଠୁ ଆରମ୍ଭ ହେଲାଣି?
ଆଜି ଅଧିବାସ ଥିଲା, ଆଜିଠୁ ଆରମ୍ଭ। କାଲି ଅଧିବାସ, ଆଜି ଆରମ୍ଭ।
ଆଉ କେତେ ଦିନ? ଆଉ କେତେ ଦିନ?
ଆଉ ହେବ ଶୁକ୍ରବାର ଯାଏ।
ଶୁକ୍ରବାର, ଆଚ୍ଛା।
ବିଦ ଭାଇ କହିବି, କାଲିଠୁ ଆରମ୍ଭ ହେଇଛି ଏ ଯଜ୍ଞଟା। 5-6 ବର୍ଷ ହବ ଯଜ୍ଞ ଆମର। ଆମେ ଆସିବା ଗୁରୁବାର ଆସିବେ, ଦେଖିବ ଭଲ ଭଲ ପାର୍ଟି।
ବର୍ତ୍ତମାନ ବିରଞ୍ଚି ଭାଇ ଚପଲ ଖୋଜୁଛନ୍ତି, ଚପଲ ଛାଡ଼ି ଦେଇକି ପଳେଇ ଆସିଥିଲେ। ଠିକ ଅଛି, ଚପଲ ବର୍ତ୍ତମାନ ଖୋଜୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବିରଞ୍ଚି ଭାଇ ଆଉ ଚପଲ କୋଉଠି ରଖିଛନ୍ତି, ବାଇ ମିଷ୍ଟେକ୍ ହେଇଯାଇଛନ୍ତି। ବର୍ତ୍ତମାନ ଚପଲ ଖୋଜାରେ ସେମାନେ ଲାଗିଛନ୍ତି। ଚପଲ ଭାଇ ଗଡ଼ବଡ଼ କରିଦେଇଥିଲେ, ପାଶୁରି ଯାଇଥିଲେ। କଣ ଲେଖା ହେଇଛି? କଣ ଲେଖା ହେଇଛି?
ଓಂ ଶ୍ରୀ ଶ୍ରୀ ଚୈତନ୍ୟ ପ୍ରସାଦ ଆଖଣ୍ଡଳ ନାମ ଯଜ୍ଞ।
ତାପରେ?
ତାପରେ ଏଟା ଦେଖ, ତାରିଖ 13/4/2026 ରିଖ ସୋମବାର ଠାରୁ 17/4/2026 ରିଖ ଶୁକ୍ରବାର ପର୍ଯ୍ୟନ୍ତ ଏଟା ନିମ୍ନ ନୃତ୍ୟ ସଂକୀର୍ତ୍ତନ ମଣ୍ଡଳୀ।
ମାନେ ଆସିକି ସମସ୍ତେ ପହଞ୍ଚିବେ।
ଆଜ୍ଞା।
ପୋଷ୍ଟର ଏଇଠି ଦେଖେଇଦେଲେ ହେଲା।
ଏଟା ଦେଖନ୍ତୁ, ଏଟା କି ଟିକେ ମୋ ଆଖି ଖରାପ। ୟୁଟ୍ୟୁବ ବି ବନାଅ ଅଜୟ ଭାଇ, ଟିକେ ପାଣିଟା କୁହ।
ଆଉ ଯାଉ ଆମର କେନ୍ଦୁଡ଼ିରେ ରୁହ ଟିକେ।
କେନ୍ଦୁଡି। ଗୁରୁ ଭାଇ ବୁଝ।
ଯାହା ହଉ, ଆମର କେନ୍ଦୁଡ଼ିରେ ଆଉ 24 ପ୍ରହାର ଚାଲିଛି, 24 ପ୍ରହାର।
ଆଜ୍ଞା।
24 ପ୍ରହାର ଚାଲିଛି। ଆଉ ଭାଇ ହେରିକା ଏଇଠି ଅଛନ୍ତି। ଆମେ ଆସିଥିଲୁ ବିରଞ୍ଚି ଭାଇ ସହିତ ବୁଲିବା ପାଇଁ। ବିରଞ୍ଚି ଭାଇ।
ହଁ ଭାଇ।
ଆଉ ଯାଉ କେନ୍ଦୁଡି ବିଷୟରେ, ଆଉ ଯୋଉ 24 ପ୍ରହାର ହେଉଛି, କୋଉଠୁ କୋଉଠୁ ଦଳ ଆସୁଛନ୍ତି, ଆଉ ମାନେ କେବେଠୁ ଆରମ୍ଭ, ଶେଷ କେବେ, ଟିକେ ଡିଟେଲ୍ସ ଟିକେ କୁହ ଟିକେ।
ବାଜା କାନରେ ବାଜିଲା। ନାଇଁ, ଚାଲ ଟିକେ କେନ୍ଦୁଡି ଟିକେ ବୁଲିକରି ଆସିବା। କେନ୍ଦୁଡି ମୁଁ ଆସିଲି, ଯେତେ ଭାଇମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। ତାପରେ ଆସିଲି, ପ୍ରସାଦୀ ସେବନ ବି କଲେ, ଡାକି ନେନି। ଆମର ପଣା ଥିଲା ଆଜି, କାହିଁକି ପଣା ସଂକ୍ରାନ୍ତି।
ହୁଁ ହୁଁ
ସେଠି ପଣା ସଂକ୍ରାନ୍ତି ଥିଲା, ପଣା ଖାଇଲେ। ତାପରେ ଭାଇମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, ଆଉ ଯାହା ଆମର ଉପଭୋଗ କରିବା କଥା କଲୁ। ଏଇ ଆମର ଏଇ ଅଜୟ ଭାଇ ଟିକେ ଯାହା ବି କହିବେ ଟିକେ, ଆଉ ତାପରେ ଅଛି ପୁତୁରା ଅଛି, ନାଗ ଭାଇ କହିବେ ଆଉ।
ଆଚ୍ଛା, ତ ଏଇଠୁ ଭାଇ ହେରିକା ଆମର ଛିଡ଼ା ହେଇଛନ୍ତି, ବିରଞ୍ଚି ଭାଇ। ଆଉ ଯେମିତିକି ବିରଞ୍ଚି ଭାଇ କହୁଥିଲେ ଯେ ଏମିତି ପପୁ ଯିବା ଚାଲେ, ଯିବା ଆସିବା, ବୁଲି ଆସିବା। କିନ୍ତୁ ଭାଇ, ଆଜି ଆରମ୍ଭ କେତେବେଳୁ ଆରମ୍ଭ ହେଲା ଆଉ କେତେ ସମୟ ପର୍ଯ୍ୟନ୍ତ ଆମର 24 ପ୍ରହାର ଚାଲିବ?
ଅଜୟ ଭାଇ କି କହିବା।
ଆମର ଷ୍ଟାର୍ଟିଂ ହେଇଥିଲା 10 ଘଟିକା ଠାରୁ ନା?
ହଁ, 10 ଘଟିକାରୁ ମାନେ ନାମ ଧରା ହେଇଛି।
ହଁ, ଏବେ ବର୍ତ୍ତମାନ ଚାଲିଛି ଆଉ।
ଆଚ୍ଛା, କୋଉଠୁ କୋଉଠୁ ଆସୁଛନ୍ତି ସଂକୀର୍ତ୍ତନ?
ଦୋଳ ତ ଆମର ସଂକୀର୍ତ୍ତନ ଦଳ ସେଇ ନାଗକା।
ଏଣ୍ଟ୍ରି ହଉ ହଉ ପୁରା ଲିଚୁ ଲାଇଟ୍, ପୁରା ରଙ୍ଗ ବିରଙ୍ଗର ଲିଚୁ ଲାଇଟ୍ ଜଳୁଛି। ଆଉ 24 ପ୍ରହାରର ପୁରା ବ୍ୟାନର ବହୁତ ସୁନ୍ଦର ଭାବରେ ଲଗା ହେଇଛି। ଆଉ ସେଠିକି ମାନେ ଯଦି ବର୍ତ୍ତମାନ ବ୍ଲଗ ତ ମୁଁ କାଲି ଅପଲୋଡ଼ କରିଦେବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଗୁଆଲି ହଉ, ରୁଗୁଡ଼ି ହଉ, କୁଇଡ଼ା ହଉ, ନିହାତି ଭାବରେ ନଦୀଡି ନିହାତି ଭାବରେ ଆସନ୍ତୁ। ଆସିକି ଆମର ଯୋଉ 24 ପ୍ରହାର ଯଜ୍ଞ ଚାଲିଛି, ଆସିକି ନିହାତି ଭାବରେ ଆପଣମାନେ ଦେଖନ୍ତୁ।
ଏ ଭାଇ ଗୋଟେ ମୋ ଭାଇ। ଏଟା ମୋ ମାଉସୀ ଭାଇ।
ଆଚ୍ଛା।
ମଜା ମଜା।
ତ ଯାଉ ଭାଇ, ନିହାତି ଭାବରେ ସମସ୍ତେ ଆସିକି ପହଞ୍ଚିବେ। ଓକେ, ଦେଖିପାରୁଥିବେ କୋଉ ପାଖରୁ ପୁରା ରଙ୍ଗ ବିରଙ୍ଗର ଲାଇଟ୍ ଲାଗିଛି। ଆଉ ଏଇଠି ସାମ୍ନାରେ 24 ପ୍ରହାର ଚାଲିଛି। ବର୍ତ୍ତମାନ ଯିବା ଯାଇକି ଭିତରକୁ। ଆଉ ପ୍ରଥମ ତ ଥରେ ଆମେ ପଣା ପିଇଥିଲୁ, ଆପଣମାନେ ଜାଣିଛନ୍ତି। ପୁଣି ଆଉ ଥରେ ଦ୍ୱିତୀୟବାର ବର୍ତ୍ତମାନ ପଣା ପିଇବା। ଆଜି ଯେହେତୁ ପଣା ସଂକ୍ରାନ୍ତି, ପୁରା ମାନେ ଡବଲ ପିଇବା ଆଉ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ପଣା ଟିକେ ପିଇବା। ଆଉ ସାମ୍ନାରେ ନାମ ଯଜ୍ଞ ଚାଲିଛି।
ଏ ପଣା, ଆମର ପଣା କେମିତି ହେଇଛି ଦେଖ।
ଭାଇକୁ ଦେଲ, ଭାଇ ଟିକେ, ଭାଇ ଆରମ୍ଭ କର।
କରିବା। ଏ ଆମର ଷ୍ଟୋର ରୁମ୍।
ବର୍ତ୍ତମାନ ଏଇଟା ହେଉଛି ଦ୍ୱିତୀୟବାର ପଣା ଆମର। ଆଉ ପ୍ରଥମ ଥରେ ପିଇଥିଲୁ, ତାପରେ ଟିକେ ବୁଲିବା ପାଇଁ ଯାଇଥିଲୁ, ବୁଲିକି ଆସିଲୁ। ଆଉ ଥରେ ବର୍ତ୍ତମାନ ପଣା ପିଉଛୁ। ମାନେ ଆଜି ପଣା ସଂକ୍ରାନ୍ତି ମାନେ ଆଜି ଡବଲ ପିଇବୁ।
ଗମା ଭାଇ ଟିକେ କ'ଣ କହିବେ ଟିକେ ଦେଖନ୍ତୁ, ଆମର ସଂକୀର୍ତ୍ତନର ଟିକେ ବନଉଛି, ଦିଅ ଗମା ଭାଇକୁ ଟିକେ।
ଆଚ୍ଛା। ହଉ ଯା।
ବିଦେଶୀ। ପଣା ନାଇଁ ପିଇବୁ କେତେ ଏବେ ନା ଶଳା ମଦ ଖାଇକରି ଆସିଛୁ। ବଡ଼ଗାନି ବାଜା ବଜାଉଛନ୍ତି ନା? ବଡ଼ଗାନି ନା? ଦ୍ୱିତୀୟବାର ପପୁ ଭାଇ। ପଣା ତୃତୀୟବାର ଆଜି, କାହିଁକି ନା ପଣା ସଂକ୍ରାନ୍ତି, ନାମ ଯଜ୍ଞ ଚାଲିଛି ଆମର କେନ୍ଦୁଡ଼ିରେ 24 ପ୍ରହରୀ।
24 ପ୍ରହରୀ।
ଆଜି ପ୍ରଥମ ବା ପିଲା ଆମର ଚେୟାର ଫେୟାର ପଡ଼ିନି ଏଠି, କାଲିଠୁ ପଡ଼ିବ ଆଉ ନା, କାଲିଠୁ ପଡ଼ିବ ନା।
ବର୍ତ୍ତମାନ ପଣା ପିଇ ସାରିଲେ, ଆଉ ପଣା ପିଇ ସାରିଲେ ଏଇଠି ପଣା ବଣ୍ଟନ ହେଉଛି। ବିରଞ୍ଚି ଭାଇ ବର୍ତ୍ତମାନ ପଣା ପିଉଛନ୍ତି। ଆଉ ପିଇ ସାରିଲା ପରେ ଯିବା ଗୁଆଲି ବଳପଦା ଯିବା। ଆଉ ବର୍ତ୍ତମାନ ଅଛୁ ଆମେ କେନ୍ଦୁଡ଼ିରେ। ଆଉ 24 ପ୍ରହାର ନାମ ଚାଲିଛି। ଆପଣମାନେ ଟିକେ ଦେଖନ୍ତୁ କେଉଁ ପ୍ରକାର ଭାବରେ ପୁରା ମାନେ ନାମ ସଂକୀର୍ତ୍ତନ ନିଆ ହେଇକି ସଂକୀର୍ତ୍ତନ ନାଚ ଚାଲିଛି ବର୍ତ୍ତମାନ।
ବାବା ଆସିଲା ବାବା। କେତେ ଜାଗା ବୁଲେଇକିରି ଏ ପୁତୁରା।